କୋରାପୁଟ ଜିଲ୍ଲା କ୍ରୀଡ଼ା ଛାତ୍ରାବାସଠାରେ ଏକ ଅଗ୍ନି ନିର୍ବାହୀ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜ୍ଞାନଜିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟ ସମୟରେ ଛାତ୍ରମାନଙ୍କୁ ଉଦ୍ଧାର କରି ଏବଂ ସ୍ଥାନାନ୍ତରଣ କରିବା ଉପରେ ଗୁରୁତ୍ୱାରୋପ କରିବା ସହିତ ଏଭଳି ମକଡ୍ରିଲ୍ ବିପର୍ଯ୍ୟୟର ମୁକାବିଲା ଲାଗି ଆମକୁ ଆଗୁଆ ପ୍ରସ୍ତୁତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। କ୍ରୀଡ଼ା ଛାତ୍ରାବାସଠାରେ ଅନୁଷ୍ଠିତ ମକଡ୍ରିଲ୍ରେ ଅଗ୍ନିଶମ, ଓଡ୍ରାଫ୍ ବାହିନୀ, ସିଭିଲ୍ ଡିଫେନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ କ୍ରୀଡ଼ା ଛାତ୍ରାବାସର କର୍ମକର୍ତ୍ତା ବୃନ୍ଦ ଓ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଓଡ୍ରାଫ୍ ହାବିଲଦାର ଶ୍ରୀ ରାଜେଶ ପଟ୍ଟନାୟକ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ନୂତନ ସକରିଆ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ପରିଶେଷରେ ଜିଲ୍ଲା ଡିଆର୍ଆର୍ ଅଧିକାରୀ ଶ୍ରୀ ଅବନୀକାନ୍ତ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।